ପ୍ରସଙ୍ଗରେ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ କ୍ଷୋଭ। କହିଲେ, ଦୀଘାକୁ ଜଗନ୍ନାଥ ଧାମ ଲେଖିବା ବ୍ୟଥିତ କରୁଛି। ଧାମ ନାମକରଣ ପରମ୍ପରା ଏବଂ ଜଗନ୍ନାଥ ସଂସ୍କୃତି ବିରୋଧୀ। ଜଗନ୍ନାଥ ଧାମ କେବଳ ପୁରୀକୁ ବୁଝାଏ, ଏକଥା କହିଛନ୍ତି ଗଜପତି। ଦୀଘା ମନ୍ଦିରରୁ ଶୀଘ୍ର ଧାମ ଶବ୍ଦ ହଟାଯାଉ। ବିଶ୍ୱରେ ଏତେ ମନ୍ଦିର, କେଉଁଠି ଧାମ ଲେଖାଯାଇନି। ମୁକ୍ତିମଣ୍ଡପ ଏବଂ ଶଙ୍କରାଚାର୍ଯ୍ୟଙ୍କ ସହିତ ଆଲୋଚନା ହୋଇଛି। ଆଉ ଇସ୍କନ ପକ୍ଷରୁ ମଧ୍ୟ ଆପତ୍ତି ନ ଉଠିବା ଆଶ୍ଚର୍ଯ୍ୟଜନକ ବୋଲି କହିଛନ୍ତି ଗଜପତି ମହାରାଜ। ଆଉ ଏପଟେ ମୁଖ୍ୟମନ୍ତ୍ରୀ ପଶ୍ଚିମବଙ୍ଗ ସିଏମ୍କୁ ଚିଠି ଲେଖି ସାରିଛନ୍ତି। ତେଣୁ ଆଗାମୀ ସମୟରେ ପଶ୍ଚିମବଙ୍ଗର ଆଭିମୁଖ୍ୟ କ'ଣ ହେଉଛି ବା ମମତା ବାନାର୍ଜୀ ଏ ଦିଗରେ କ'ଣ ପଦକ୍ଷେପ ନେଉଛନ୍ତି, ତା ଉପରେ ସମସ୍ତଙ୍କର ନଜର ରହିବ। ଗୋଟିଏ ପଟେ ଆମେ ସମସ୍ତେ ଜାଣିଛେ, ଚାରିଧାମ ମଧ୍ୟରୁ ଅନ୍ୟ ଧାମ ହେଉଛି ଜଗନ୍ନାଥ ଧାମ ଏବଂ ବିଶ୍ୱର କୋଣ ଅନୁକୋଣରୁ ଅନେକ ଶ୍ରଦ୍ଧାଳୁ ଭକ୍ତ ପୁଣ୍ୟ ଅର୍ଜନ କରିବା ପାଇଁ ଏହି ଧାମକୁ ଆସିଥାନ୍ତି। କିନ୍ତୁ ଠିକ୍ ଏତିକି ବେଳେ ଅନ୍ୟ କୌଣସି ଜାଗାରେ ଜଗନ୍ନାଥ ମନ୍ଦିର ନିର୍ମାଣ ହେବା ଏବଂ ସେ ଜାଗାରେ ଧାମ ବୋଲି ଉଲ୍ଲେଖ ରହିବା କୋଟି କୋଟି ସଂଖ୍ୟାରେ ଜଗନ୍ନାଥ ପ୍ରେମୀ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କୁ ଆଘାତ ଦେଇଛି ଏବଂ ଏହାକୁ ନେଇ ଆମେ ଦେଖୁଛେ ଚାରିଆଡ଼େ ସ୍ୱର ଉତ୍ତୋଳନ ମଧ୍ୟ କରାଯାଉଛି। ଏ କ୍ରମରେ ଗଜପତି ମହାରାଜ ମଧ୍ୟ ନିଜର ପ୍ରତିକ୍ରିୟା ରଖିଛନ୍ତି ଏବଂ ସେ କ୍ଷୋଭ ପ୍ରକାଶ କରିବା ସହିତ କହିଛନ୍ତି କି ଦୀଘାକୁ ଜଗନ୍ନାଥ ଧାମ ଲେଖିବା ତାଙ୍କୁ ବ୍ୟକ୍ତିଗତ ଭାବରେ ଅନେକ ବ୍ୟଥିତ କରିଛି। ଧାମ ନାମକରଣ ପରମ୍ପରା ଏବଂ ଜଗନ୍ନାଥ ସଂସ୍କୃତି ବିରୋଧୀ ବୋଲି କହିଛନ୍ତି ଗଜପତି ମହାରାଜ। ତେଣୁ ଏ ବିବାଦ ଆଗକୁ କେଉଁ ରୂପ ନେଉଛି ବା କେଉଁ ବାଟ ଯାଉଛି, ତା ଉପରେ ସମସ୍ତଙ୍କର ନଜର ରହିବ। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଏ ସଂକ୍ରାନ୍ତରେ ଚିଠି ଲେଖିଛନ୍ତି, କାରଣ ଧାମର ନାଁ ଉଲ୍ଲେଖ ରଖିବା ବା ଧାମ ଲେଖିବା ଏହା ଅଗଣିତ ଜଗନ୍ନାଥ ପ୍ରେମୀଙ୍କୁ ଅନେକ ମାତ୍ରାରେ ଆଘାତ ଦେଇଛି। ତେଣୁ ଏହା ହଟାଯିବାର ଆବଶ୍ୟକତା ବୋଲି ମତ ପ୍ରକାଶ ପାଇଛି।
को हम इज्जत करते हैं, जगन्नाथ धाम को भी हम इज्जत करते हैं। माँ काली मंदिर हिंदुस्तान में हर जगह पे है, शिव मंदिर हर जगह पे है और मंदिर हर जगह पे होता है। जब बीजेपी कुछ करते हैं, हम तो कुछ टिप्पणी नहीं करते हैं मंदिर के बारे में, तो उसका इतना गुस्सा क्यों हुआ?
ଦୀଘା ଜଗନ୍ନାଥ ମନ୍ଦିର, ଏହି ମନ୍ଦିରଟି ଜଗନ୍ନାଥ ଧାମ ବା ଜଗନ୍ନାଥ ଧାମ ସାଂସ୍କୃତିକ କେନ୍ଦ୍ର ଭାବରେ ପ୍ରଚାରିତ ହେଇଛି, ଯେଉଁଟାକି ଆମ ସମସ୍ତଙ୍କୁ ବ୍ୟଥିତ କରୁଛି, କାରଣ ଇଏ ପରମ୍ପରା ବିରୁଦ୍ଧ, ଜଗନ୍ନାଥ ସଂସ୍କୃତି ବିରୁଦ୍ଧ ଏଇଭଳିଆ ନାମକରଣ। ଜଗନ୍ନାଥ ଧାମ ହେଉଛି କେବଳ ଶ୍ରୀକ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର ପୁରୀରେ ପୁରୀ, ଏବଂ ଶ୍ରୀମନ୍ଦିର ହେଉଛି କେବଳ ଆମର ଶ୍ରୀ ଜଗନ୍ନାଥ ମନ୍ଦିର ପୁରୀ। ତେଣୁ ଏଇସବୁ ନାମ, ନୀଳାଚଳ ଧାମ ହେଉ, ଶ୍ରୀକ୍ଷେତ୍ର ହେଉ, ଶ୍ରୀମନ୍ଦିର ହେଉ, ପୁରୁଷୋତ୍ତମ କ୍ଷେତ୍ର ହେଉ କି ଜଗନ୍ନାଥ ଧାମ ହେଉ, ଏ କେବଳ ପୁରୀକୁ ହିଁ ବୁଝେଇବ, ସେ ଜଗନ୍ନାଥ ପୁରୀକୁ ହିଁ ବୁଝେଇବ। ଏଇଟା ଗୋଟେ ବଡ଼ ଚିନ୍ତାର ବିଷୟ ଏବଂ ଏଥିପାଇଁ ଆମ ସମସ୍ତଙ୍କୁ ଉପଯୁକ୍ତ ପଦକ୍ଷେପ ଗ୍ରହଣ କରିବାକୁ ହେବ। ଶ୍ରୀମନ୍ଦିର ପ୍ରଶାସନ ତରଫରୁ, ରାଜ୍ୟ ସରକାର, ଆମର ଓଡ଼ିଶା ରାଜ୍ୟ ସରକାରଙ୍କ ତରଫରୁ ଆମେ ଆଶା କରୁ ଯେ ଅତି ଶୀଘ୍ର ୟାର ଯେମିତି ସଂଶୋଧନ ହେବ।
ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅକ୍ଷୟ ମିଶ୍ର ଆମ ସହିତ ରହୁଛନ୍ତି। ଅକ୍ଷୟ, ମହାରାଜ କ୍ଷୋଭ ପ୍ରକାଶ କରିଛନ୍ତି, ତା ସହିତ ରାଜ୍ୟ ସରକାର ଆଉ କ'ଣ ପଦକ୍ଷେପ ନେଉଛନ୍ତି ତାକୁ ମଧ୍ୟ ଅପେକ୍ଷା ରହିଛି। ତେଣୁ ଏ ବିବାଦ ଆଗକୁ କ'ଣ ବା କିଭଳି ଧାରଣ କରୁଛି, କେଉଁ ରୂପ ନେଉଛି, ତା ଉପରେ ନଜର ରହିବ।
ଦେଖନ୍ତୁ ବିଭୁ, ଯଦି କହିବା ତେବେ ଯେହେତୁ ପଶ୍ଚିମବଙ୍ଗ ସରକାର ଏହି ମନ୍ଦିରଟିକୁ ନିର୍ମାଣ କରିଛନ୍ତି, ତେଣୁ ରାଜ୍ୟ ସରକାର ମଧ୍ୟ ଏ ନେଇ ମଧ୍ୟ ହସ୍ତକ୍ଷେପ କରିଛନ୍ତି ଏବଂ ଚିଠି ମଧ୍ୟ ଲେଖିଛନ୍ତି। ଏବଂ ଏହି ଯେଉଁ ଜଗନ୍ନାଥ ଧାମ ଲେଖାଯିବାକୁ ନେଇକି ମଧ୍ୟ ଗଜପତି ମହାରାଜ ମଧ୍ୟ ନିଜେ ଉଦ୍ବେଗ ପ୍ରକାଶ କରିଛନ୍ତି ଏବଂ ସେ ମଧ୍ୟ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି, କାରଣ ଯେତେବେଳେ 30 ତାରିଖ ଦିନ ଏହି ମନ୍ଦିର ପ୍ରତିଷ୍ଠା ହେଲା ଏବଂ ସେତେବେଳେ ଜାଣିବାକୁ ପାଇଲେ ଦୀଘା ଜଗନ୍ନାଥ ଧାମ ଲେଖାଯାଇଛି, ସେତେବେଳେ ସେ ଆଶ୍ଚର୍ଯ୍ୟ ପ୍ରକଟ କଲେ, କାରଣ ଶ୍ରୀକ୍ଷେତ୍ର ପୁରୀରେ ହିଁ ଜଗନ୍ନାଥ ଧାମ ଗୋଟିଏ ରହିଛି ଏବଂ ସାରା ବିଶ୍ୱରେ ମଧ୍ୟ ଗୋଟିଏ ଜଗନ୍ନାଥ ଧାମ ଶ୍ରୀକ୍ଷେତ୍ରରେ। ତେଣୁ ଏହା କିଭଳି ଆଉ ଏକ ନାମ ଦିଆଯାଇପାରିବ, ସେ ନେଇ ମଧ୍ୟ ସେ ପ୍ରତିକ୍ରିୟାଶୀଳ ହୋଇଥିଲେ ଏବଂ ଏ ନେଇ ମଧ୍ୟ ମୁଖ୍ୟ ଜଗତଗୁରୁ ଶଙ୍କରାଚାର୍ଯ୍ୟ ମଧ୍ୟ ଏ ନେଇ ସ୍ପଷ୍ଟ କରିଛନ୍ତି। ତେଣୁ ରାଜ୍ୟ ସରକାର ଏ ନେଇ ଖୁବ୍ ଶୀଘ୍ର ତାଙ୍କୁ କହିବା ଦରକାର ଏବଂ ସେକୁ ଉଠାଇବା ଦରକାର। ଏବଂ ଅନ୍ୟପଟେ ସେ ଆହୁରି ମଧ୍ୟ ଆଶ୍ଚର୍ଯ୍ୟ ହେଲେ, ଯେହେତୁ ଇସ୍କନ ମଧ୍ୟ ବର୍ତ୍ତମାନ ତାର ପରିଚାଳନା କରୁଛି, ଇସ୍କନ ମଧ୍ୟ ଅବଗତ ଅଛି କି ଜଗନ୍ନାଥ ଧାମ ହେଉଛି ଶ୍ରୀକ୍ଷେତ୍ରରେ, ସେମାନେ ମଧ୍ୟ କାହିଁ ପ୍ରତିବାଦ କରୁନାହାନ୍ତି? ଏବଂ ଗୋଟିଏ ପଟେ ଦେଖିବାକୁ ଗଲେ ଏଇ ଇସ୍କନକୁ ମଧ୍ୟ ଗୋଟିଏ ପଟେ ଅବଗତ କରିବା ପାଇଁ ଏବଂ ଜଗନ୍ନାଥ ସଂସ୍କୃତି ପରମ୍ପରା ଜଣାଇବା ପାଇଁ, ଯେହେତୁ ଇସ୍କନ ମଧ୍ୟ ଅନେକ ସମୟରେ ମଧ୍ୟ ଅଦିନିଆ ରଥଯାତ୍ରା କରୁଛି, ତେଣୁ ମୁକ୍ତିମଣ୍ଡପ ପଣ୍ଡିତ ସଭା ପକ୍ଷରୁ ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଶ୍ରୀମନ୍ଦିର ପରମ୍ପରାକୁ ନେଇକି ଏକ ନିୟମାବଳୀ ପ୍ରସ୍ତୁତ କରାଯାଉଛି, ଯାହାକୁ ମଧ୍ୟ ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଲେଣି। ଖୁବ୍ ଶୀଘ୍ର ଇସ୍କନକୁ ଏହା ଦିଆଯିବ ଏବଂ ଇସ୍କନ ଭାରତବର୍ଷରେ ନୁହେଁ, ସାରା ବିଦେଶରେ ଯେଉଁଠି ବି ରହିଛନ୍ତି ସେମାନେ ଏହି ନିୟମାବଳୀକୁ ଅବଲମ୍ବନ କରିବେ ବୋଲି ମଧ୍ୟ ଗଜପତି ମହାରାଜ କହିଛନ୍ତି। ଅନ୍ୟପଟେ ଏଇ ଯେଉଁ ଦୀଘା ଜଗନ୍ନାଥ ଧାମ ଯେଉଁ ନାଁ ଦିଆଗଲା, ସେଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ଗୋଟେ ପଦକ୍ଷେପ ନେବାକୁ ଯାଉଛି, କାରଣ ଯେହେତୁ ଜଗନ୍ନାଥ ଧାମ ଦେବା ଏକ ଆଇନଗତ ବ୍ୟାପାର ଏବଂ ଏଇଟା ଆଇନଗତ ଲଢ଼େଇ ପାଇଁ ମଧ୍ୟ ସେମାନେ ପ୍ରସ୍ତୁତ ହେଉଥିଲେ, କିନ୍ତୁ ତାର ଏକ ଲେଗାଲ ପ୍ୟାଟେଣ୍ଟ କରିବାକୁ ପଡ଼ିବ ଏବଂ ସେଥିପାଇଁ ଶ୍ରୀମନ୍ଦିରର ଯେତେକ ଶବ୍ଦକୋଷ ରହିଛି, ଅର୍ଥାତ୍ ପୁରୁଷୋତ୍ତମ ଧାମ କୁହନ୍ତୁ, ନୀଳଚକ୍ର କୁହନ୍ତୁ, ନୀଳାଚଳ ଧାମ କୁହନ୍ତୁ, ଶ୍ରୀକ୍ଷେତ୍ର କୁହନ୍ତୁ ଏବଂ ଶ୍ରୀମନ୍ଦିରର ଯଦି କହିବା ଶ୍ରୀକ୍ଷେତ୍ର ହଉ, ଏବେ ଏମିତି ମହାପ୍ରସାଦ, ଏଭଳି ଅନେକ ଗୁଡ଼ିଏ ଯେଉଁ ଶବ୍ଦକୋଷ ଶ୍ରୀମନ୍ଦିର ରହିଛି, ସେଇ ଶବ୍ଦକୋଷ ଗୁଡ଼ିକ ଲେଗାଲ ପ୍ୟାଟେଣ୍ଟ କରାଯିବ, ଯାହାଫଳରେ ତାର କପିରାଇଟ୍ ରହିବ। କୌଣସି ରାଜ୍ୟ ସରକାର ହୁଅନ୍ତୁ ବା କେହି ବ୍ୟକ୍ତି ବିଶେଷ ଏହାର ଆଉ ବ୍ୟବହାର କରିପାରିବେ ନାହିଁ। ଏଥିପାଇଁ ଆଇନଗତ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ।
ଆଇନ ଅନୁସାରେ ଏ ଦିଗରେ ପଦକ୍ଷେପ ମଧ୍ୟ ନିଆଯାଇପାରିବ। ଏବଂ ଏସବୁ ଭିତରେ ପଶ୍ଚିମବଙ୍ଗ ସରକାର ବା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କ'ଣ ଚାହୁଁଛନ୍ତି, କ'ଣ କରିବା ପାଇଁ ସେ ଚାହୁଁଛନ୍ତି, ଏ ଦିଗରେ ମଧ୍ୟ ଅନେକ ଧାରଣା ବର୍ତ୍ତମାନ ଆସିଲାଣି। ତେଣୁ ରାଜ୍ୟ ସରକାର ତୁରନ୍ତ ଏ ଦିଗରେ ପଦକ୍ଷେପ ନେବା ଦରକାର ଏବଂ ଧାମ ଶବ୍ଦ ସେ ଜାଗାରୁ ହଟିବା ଆବଶ୍ୟକତା ରହୁଛି। ଧନ୍ୟବାଦ ଦକ୍ଷ। ବଢ଼ିଲା।